ଜଳୁଛି ଜଙ୍ଗଲ। ରାଜ୍ୟର ବିଭିନ୍ନ ଜଙ୍ଗଲରେ ଲାଗିଛି ନିଆଁ। ନିଆଁକୁ ଆୟତ୍ତ କରିବାରେ ଲାଗିଛି ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ନିଆଁ ଲାଗିଛି। ବନ ବିଭାଗ କର୍ମଚାରୀମାନେ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଡିଭିଜନର ଜଙ୍ଗଲରେ ଲାଗିଛି ନିଆଁ। ବରଗଡ଼ ଜିଲ୍ଲା ପାଇକମାଳ ଜଙ୍ଗଲରେ ନିଆଁ ଲାଗିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହାସହ ସମ୍ବଲପୁର, କନ୍ଧମାଳ, ଖୋର୍ଦ୍ଧା, ରାୟଗଡ଼ା, ସୁନ୍ଦରଗଡ଼ ଆଦି ଜିଲ୍ଲାର ଛୋଟ ବଡ଼ ଜଙ୍ଗଲରେ ଲାଗିଛି ନିଆଁ। ଅଧିକାଂଶ ଜଙ୍ଗଲରେ ମଣିଷକୃତ ନିଆଁ ଲାଗିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଥିବାରୁ ବନ ବିଭାଗ ଚିନ୍ତାରେ ପଡ଼ିଛି। ବନ ବିଭାଗର କର୍ମଚାରୀମାନେ ଦିନ ରାତି ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ବନ୍ୟଜନ୍ତୁ ଜଙ୍ଗଲରେ ଥିବାରୁ ସେମାନଙ୍କ ସୁରକ୍ଷା ଦିଗରେ ବନ ବିଭାଗ ତାର କାର୍ଯ୍ୟ ଜାରି ରଖିଛି। ବିଗତ ବର୍ଷମାନଙ୍କରେ ଏହି ସମୟରେ ଜଙ୍ଗଲରେ ନିଆଁ ଲାଗିବାର ଦୃଶ୍ୟ ଦେଖିବାକୁ ମିଳିଥାଏ। ଜଙ୍ଗଲରେ ଶୁଖିଲା ପତ୍ରରେ ନିଆଁ ଲାଗିବା ଦ୍ୱାରା ଏହା ସମଗ୍ର ଜଙ୍ଗଲକୁ ବ୍ୟାପିଥାଏ। ଫଳରେ ଶୁଖିଲା ଗଛର କାଠ ଏବଂ ପତ୍ର ଜଳିଥାଏ। ବନ ବିଭାଗ ନିଆଁ ନ ଲଗାଇବାକୁ ଜନସାଧାରଣଙ୍କୁ ସଚେତନ କରାଉଛି। ହେଲେ ଏତେ ସଂଖ୍ୟକ ଜଙ୍ଗଲରେ ନିଆଁ ଲାଗିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବନ ବିଭାଗ କର୍ମଚାରୀଙ୍କ ସହ ନିଆଁ ଲିଭା କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଅଗ୍ନିଶମ କର୍ମଚାରୀ। କିଛି ଜଙ୍ଗଲରେ ନିଆଁ ଆୟତ୍ତକୁ ଆସିଥିବା ବେଳେ ଅନ୍ୟ କିଛି ଜଙ୍ଗଲରେ ନିଆଁ ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।